ହରି ଓମ୍, ହରି ଓମ୍। ହରି।
ଆଜି ତ୍ୟାଗୀ ମହାରାଜଙ୍କର ଆନୁକୂଲ୍ୟରେ ଏହି ମଠରେ ସତେ ମାଧୁରୀ କୁଞ୍ଜ ବନରେ ପରିଣତ ହୋଇଛି। ଆମେ ସମସ୍ତେ ଗୋପୀ ଭାବରେ ଭଗବାନଙ୍କୁ ଡାକିବା, ଭଗବାନଙ୍କର ଭଜନ ଶୁଣିକିରି ଆନନ୍ଦ ନେବା। ଆଉ ମହାରାଜଙ୍କର ଆନୁକୂଲ୍ୟରେ ସବୁ ହେଉଛି। ଆମେ ଚେଷ୍ଟା କରୁଛୁ ଆପଣମାନେ ଦେଇଥିବା ଗୀତ ଗାଇବା ଲାଗି। ସ୍ୱର୍ଣ୍ଣମୟୀ ପଣ୍ଡା ବୁଢ଼ୀପଦ, ସେ ବି ଏଠାକାର ମୁଖ୍ୟ କମିଟିରେ ଅଛନ୍ତି। ଆଉ ଆମେ ଆରମ୍ଭ କରୁଛୁ।
ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛେ, ସେ ଗୋଟେ ଦିବ୍ୟ ଭଜନ ପରିବେଷଣ କରିବେ। ଆର୍ ଢୋଲ ଯେନ୍ ବଜାଉଥିଲେ ଭାଇକେ ମୁଁ ଅନୁରୋଧ କରୁଛେ, ସେ କଳାକାର ଭାଇ ଆମର ଟିକେ ଟିକେ ଆସୁନ୍।
ସମସ୍ତଙ୍କୁ ଗୋଟେ କଥା କହିବି ଯେ ରାମ ରସ ଯେତେବେଳେ ସୁଶୀଲ ଦା ଗାଉଛନ୍, ସିଷ୍ଟର ଅନୁପମା ଗାଉଛନ୍, ଆପଣମାନେ କମ ସେ କମ ତାଲି ଟିକେ ବଜାବେ। ତୋର ପାଦେ ଗୁହାରି ଧନ।
ହରି।
ତୋର ପାଦେ ଶରଣ ରେ। ନୀଳମଣି ନୀଳ ରତନ। ସେଇ କୃଷ୍ଣ ମହାପ୍ରଭୁ, ଯିଏକି ସକାଳ ପାଇଲେ ଆପଣମାନେ ତାହାକେ ଥରେ ନେଇ ଡାକିଲେ ମନ ଭଲ ଲାଗେ, ଆଏ କି ନାଇଁ? ସତେ। ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ। ନୀଳମଣି ନୀଳ ରତନ। ରେଡି? ତୋର ପାଦେ ଗୁହାରି ଧନ, ତୋର ପାଦେ ଶରଣ ରେ।
ଟିକେ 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 ବଢ଼ି ବଢ଼ି କର୍ମା ବୋଲେ କେନ? ତ ଆମେ ଯେତେବେଲେ ପୂଜା କରୁଛୁ, ମା କାଁ ବୋଲୁଛେ ଯେ ଭକ୍ତି ଭାବେ ସାଜି ମାଲି ବେଶ କରି, ଆହା, କୃଷ୍ଣଙ୍କୁ ଡାକୁଛେ, ଭକ୍ତି ଭାବେ ସାଜି ମାଲି ବେଶ କରି ଦେମି ବୋଲି ତୋର ବାଟ ଚାହିଁ ବସିଛି। ଶୁଣ। ଭକ୍ତି ଭାବେ କହୁଛନ୍, ତୋର ବାଟେ ଚାହିଁ ବସିଛେ, ତୋର ବାଟେ ଚାହିଁ ବସିଛେ, ଦେବୁ ଦର୍ଶନ ରେ। ନୀଳମଣି।
ହରି ଓମ୍। ହରି ଓମ୍। ଆଜି ଆମ ଗହଣରେ ଚତୁର୍ଭୁଜ ବଂଶ ସେ ଢୋଲ ବଜେଇକିରି ଆମକୁ ସହଯୋଗ କରିଛନ୍। ଆମର ଅନୁଷ୍ଠାନ ତରଫରୁ ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ସେ ସହଯୋଗ ସବୁ ଯେନ୍ତା ଲାଗିଥାଉ। ତାପରେ ନାରଦ ମହର୍ଷି ଭଗବାନଙ୍କର ଗର୍ବ କଲେ ଯେ ଆମେ ବଡ଼ ଭକ୍ତ। ନାରଦ ମହର୍ଷି ତାଙ୍କର ମନରେ ଗୋଟେ ଗର୍ବ ଆସିଛି ଯେ ସେ ବୋଇଲେ, ଭଗବାନଙ୍କ ମୁଇଁ ହଉଛେ ଗୋଟେ ବଡ଼ ଭକ୍ତ। ଯେ ବୈକୁଣ୍ଠ ଧାମରେ କଥା ହେଲେ ମା ମହାଲକ୍ଷ୍ମୀଙ୍କୁ ବୋଇଲେ, ଆଜି ନାରଦକୁ ଟିକେ ପରୀକ୍ଷା କର୍ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ବୋଇଲେ, ହଁ ପ୍ରଭୁ, ଠିକ ଅଛି। ଏ ସମୟରେ ନାରଦ ନାରାୟଣ ନାରାୟଣ ବୋଲିକିରି ବୈକୁଣ୍ଠ ଧାମକେ ପ୍ରବେଶ କରିଛନ୍। ସେନ କଥା ପଡ଼ିଲା ଯେ ମର୍ତ୍ତ୍ୟପୁରରେ ବିଏମପୁର ଗୋଟେ ଚାଷୀ ଭାଇଟେ ଅଛନ୍, ଆର୍ ସେ ହଉଛନ୍ ମୋର ଗୋଟେ ବଡ଼ ଭକ୍ତ ନାରଦ ବୋଇଲେ। ନାରଦ ବୋଇଲେ ଆର୍ ଚମକି ପଡ଼ିଲେ, ଆରେ ମନ ମୋର ବଡ଼ ଭକ୍ତ ସଂସାରରେ କିଏ ଅଛେ? ତାଙ୍କର ମନେ ଟିକେ ଦୁଃଖ ଆସିଯାଇଛି। ଆର୍ ସେ ବୋଇଲେ ପ୍ରଭୁଙ୍କୁ, ପ୍ରଭୁ, ସେ ଚାଷୀ କେନ୍ତା କରି ବଡ଼ ଭକ୍ତ ହେଲା କହୁନ୍? ମୁଇଁ ତ ଆପଣଙ୍କର ନାଁ ସବୁବେଳେ ବାରମ୍ବାର ଘୋଷୁଛେଁ, ମୁଇଁ କେନ୍ତା କରି ଏକ ନମ୍ବର ନାଇଁ ହେଲି, ଆର୍ ଚାଷୀ କେନ୍ତା କରି ଏକ ନମ୍ବର ହେଲା? ତୁମେ ଠିକ ଅଛେ ନାରଦ, ତୁମେ ମର୍ତ୍ତ୍ୟପୁରକେ ଯାଅ ଅତି ଶୀଘ୍ର, ଆର୍ ଆପଣ ନିଜେ ପରୀକ୍ଷା କର ବୋଇଲେ। ତାପରେ ନାରଦ ମହର୍ଷି ସ୍ୱର୍ଗପୁରରୁ ଭଗବାନଙ୍କର ଆଦେଶରେ ପଳେଇ ଆସିଲେ ମର୍ତ୍ତ୍ୟପୁରକେ। ଆସିଲେ, ଦେଖିଲେ ଚାଷୀ ଭାଇ ଜଣକ ସକାଳୁ ଉଠିକିରି ନିତ୍ୟ କର୍ମ ସାରିକିରି ଭଗବାନଙ୍କୁ ପ୍ରଣାମ କଲେ। ହଳ ନଙ୍ଗଲ ଧରିକିରି ସେ କ୍ଷେତ୍କେ ପହଞ୍ଚିଛନ୍। କ୍ଷେତ୍କେ ପହଞ୍ଚି ସାରିଲା ପରେ ତାଙ୍କର ଯେନ୍ କୃଷି କର୍ମ କରିକିରି ସେ ସନ୍ଧ୍ୟାରେ ପଳେଇ ଆସିଛନ୍। ତାଙ୍କର ଘରଣୀ ଯାହା ଖାଇବାର ଲାଗି ଦେଲେ, ଖାଇଲେ। ଆରୁ ସେ ନିଜେ କାଣା କଲେ, ପ୍ରଭୁଙ୍କର ନାମ ନେଇକିରି ଫେର ଶୋଇଲେ। ଏମିତି 7 ଦିନ ଗହଳି ଗଲା। ଶୁଣ, ନାରଦ ମହର୍ଷି ବୈକୁଣ୍ଠ ଧାମକେ ଫେର ପଳେଇ ଆସିଲେ। ଭଗବାନଙ୍କୁ କହିଲେ, ପ୍ରଭୁ ବୋଇଲେ, ସେ ଚାଷୀଟା ନିଜର କାମ କରୁଛେ ସବୁବେଳେ, ଆର୍ କେତେବେଳେ ସେ ଏକ ନମ୍ବର ହେଲା ପ୍ରଭୁ କହୁନ ବୋଇଲେ। ତାପରେ ନାଇଁ ନାଇଁ ନାରଦ, ଆଚ୍ଛା ହଉ, ତାର ଉତ୍ତର ମୁଇଁ ଦଉଛେ। ତୁମେ ହେନ ଅଛେ ଗୋଟେ ଗିନାରେ ତେଲ ଧରିକିରି ଆସ, ସାତ ବୋଇଲେ। ସେ କିଣିଲା ବେଲକେ ଯେନ୍ତା ଟିକେ ନା ପଡ଼ବା ନାରଦ, ସେଟା ବୋଇଲେ, ହଁ ପ୍ରଭୁ ବୋଇଲେ ନାରଦ ମହର୍ଷି। ତାର ସାତ ଭଗବାନଙ୍କ ମା ମହାଲକ୍ଷ୍ମୀ ସାଙ୍ଗେ ଯେନ୍ ବସିଛନ୍, ସେ ସାତ କିଣିଲା ବେଲକେ ତେଲ କେତେ ନାଇଁ ପଡ଼ବା, ସେ ଉପରେ ତାଙ୍କର ଧ୍ୟାନଟା ଅଛେ। ସାତ କିଣି ସାରିଲା, ପ୍ରଭୁ ବୋଇଲେ, କିଣି ସାରିଲି। ତାପରେ କଣ ସେ ଚାଷୀ କେନ୍ତା ଏକ ନମ୍ବର ଭକ୍ତ ହେଲା? ଆଚ୍ଛା ବାବୁ ନାରଦ, ହଁ ପ୍ରଭୁ। ହେ ତେଲଗିନା ଧରି କିଣିଲା ବେଲକେ ମୋର ନାମ କେତେ ଧର ନେଇଛ? ପ୍ରଭୁ, ମୋର ତେଲ କେନ୍ତା ନାଇଁ ପଡ଼ବା ସେ ଚିନ୍ତାରେ ଥିଲି। ବୋଲେ ଚାଷୀ ହେଡ଼କି କର୍ମ ଜଞ୍ଜାଳରେ ଅଛେ, ତାର ଛୁଆ ପିଲା ଘର ପରିବାର ଅଛନ୍, ଆର୍ ସେ କେନ୍ତା କରି ଏ ଭିତରେ ଫେର ମୋର ନାମ ନା ନେଇ ପାରିଲା, ଆର୍ ତୁମେ କେନ୍ତା ନେଇ ପାରିଲ? ସେଥିର୍ ଲାଗି ସେ ଚାଷୀ ଭାଇ ଜଣକ ଏକ ନମ୍ବର ଭକ୍ତ ହେଲେ।